ହ୍ୟାଲୋ, ହାଏ, ନମସ୍କାର। ମୁଁ ଆପଣଙ୍କ ନାଁ ଚନ୍ଦନ। ଆଜି ରାଉରକେଲାରୁ ମୁଁ ବାହାରି ପଡ଼ୁଛି। ତ ବର୍ଷା ବି ହେଉଛି, ଦେଖିନିଅ, ପୁରା ବର୍ଷା ବି ହେଉଛି। ଅଟୋ ସେଇଠି ଯେଉଁ ଗେଟ୍ ଅଛି, ଗେଟ୍ ବାହାରେ ଅଛି। ତ ବର୍ଷା ଚାଲିଛି ଝିପଝିପ ବର୍ଷାରେ। ଟ୍ରେନ୍ ଟାଇମ୍ ଅଛି 7ଟାକୁ ବୋଧେ, 7ଟା ବେଳକୁ ଅଛି। ଏଠି ବାହାରି ପଡ଼ିଲୁ ଆମେମାନେ ସବୁ ଏବେ। ବର୍ଷା ବି ହେଉଛି, ଦେଖିନିଅ ବର୍ଷା। ଏଠି ବର୍ଷାରେ ଭାଇ ଆସୁଛନ୍ତି, ଟିକେ ଆସୁଛନ୍ତି। ପରିଶାନ ଅଛି ବାବଲୁ, ମନ ପକେଇବୁ ନା ନାଇଁ ମୋତେ? ମନ ପକେଇବୁ ନା? ମୁର୍କିକି ହସିକି କହିଦେଉଛି ଟିକେ।
ये बड़ी अच्छी बात कही आप।
ଫାଇନାଲି ଆମେ ରାଉରକେଲାରେ। ତ ଆମର 2 ଘଣ୍ଟା ଲେଟ୍ ଅଛି, ତ ସେଥିପାଇଁ ଆମେ ଲେଟ୍ ବାହାରିବୁ। ବବଲୁ, ମୋତେ ମନ ପକେଇବୁ ନା ନାଇଁ? ଫାଇନାଲି ଆମେ ତ ଷ୍ଟେସନରେ ପହଞ୍ଚିଗଲେ। ତ ମୁଁ ଧରିଛି ଲ୍ୟାପଟପ୍, ମୋର ପ୍ୟାଣ୍ଟ ସାର୍ଟ ସବୁ ଧରିଛି ବବଲୁ। ତ ମାନେ ଏଇଠି ଷ୍ଟେସନ ଗହଳି ଅଛି ପୁରାପୁରି। ଆମର ଲେଟ୍ ଅଛି ତ ଟ୍ରେନ୍, ତ ସେଥିପାଇଁ ଆଉ ଟିକେ ପରେ ବାହାରିବୁ ଆମେମାନେ। ତ ଟ୍ରେନ୍ ଟିକେ ଲେଟ୍ ଅଛି, ତ 2 ଘଣ୍ଟା ପାଇଁ ଏବେ ଲେଟ୍ ଅଛି, 2 ଘଣ୍ଟା ଲେଟ୍ ଅଛି। ତ ମୁଁ ଷ୍ଟେସନ୍ ଭିତରେ ଠିଆ ହେଇଛି ଆଉ ଟ୍ରେନ୍ ତ ଆସିବାକୁ ବହୁତ ଲେଟ୍ ଅଛି, ତ ସେଥିପାଇଁ ମୁଁ ଏକଲା ଏଇଠି ଠିଆ ହେଇଛି। ଦେଖିଦିଅ ରାଉରକେଲା ଷ୍ଟେସନଟା ଏମିତି। ଆଉ ଟ୍ରେନ୍ ଆସିଲା ପରେ ତ ଭିଡ଼ିଓ ଷ୍ଟାର୍ଟ କରିବି, ଦେଖିଦିଅ। ଫାଇନାଲି ଆମେ ଆସିକି ସିଟ୍ ପାଇଯାଇଛୁ। ତ ସିଟ୍ ପାଇବାକୁ ଲେଟ୍ ହେଲା, ସେଥିପାଇଁ ମୁଁ ଭିଡ଼ିଓ କରିପାରିଲିନି। ତ ଏଇଟା ହେଉଛି ଆମ ସିଟ୍। ୱେଟିଂ ଲିଷ୍ଟ ଥିଲା, କନଫର୍ମ ହେଇଗଲା, ତ ସେଥିପାଇଁ। ଆମର ଆସିଛି ପୁରୀ ଆଉ ତରକାରୀ।
ପକେଇବୁ କୁଆଡ଼େ?
ପକେଇ ବାହାରେ।